କୁଡୁମୀ ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ତହସିଲଦାରଙ୍କୁ ଦାବିପତ୍ର। ଓଡ଼ିଶା କୁଡୁମୀ ଏକତା ମଞ୍ଚ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଶାଖା ପକ୍ଷରୁ ସେପ୍ଟେମ୍ବର 12 ତାରିଖ ମଙ୍ଗଳବାର କୁଡୁମୀ ଜାତିକୁ ପୁନଃ ଆଦିବାସୀ ତାଲିକାଭୁକ୍ତ କରିବା ଦାବି ନେଇ ଠାକୁରମୁଣ୍ଡା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ କମିଶନର ତଥା ସଚିବଙ୍କ ପତ୍ର ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ କୁଡୁମୀ ଜନଜାତିର ଆଦିମ ଅଧିବାସୀ ସମ୍ପର୍କରେ ପ୍ରମାଣ, ସାଂସ୍କୃତିକ ପରମ୍ପରା ତଥା ପ୍ରକୃତି ପୂଜକ, ଭୌଗୋଳିକ ଦୃଷ୍ଟିକୋଣରୁ ଭିନ୍ନତା, ଉଚ୍ଚ ଜାତିଙ୍କ ସହ ସମ୍ପର୍କ ଆଦି ବିଷୟରେ ସର୍ଭେ କରି 7 ଦିନ ଭିତରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ତହସିଲଦାର କୌଣସି ସର୍ଭେ କରିନାହାନ୍ତି କିମ୍ବା ଜିଲ୍ଲାପାଳଙ୍କୁ ରିପୋର୍ଟ ମଧ୍ୟ କରିନଥିବା ଜଣାପଡ଼ିଛି। 1950 ମସିହା ସେପ୍ଟେମ୍ବର 6 ତାରିଖ କେନ୍ଦ୍ର ସରକାର କୌଣସି କାରଣ ନ ଦର୍ଶାଇ ବିନା ନୋଟିଫିକେସନରେ କୁଡୁମୀ ଜନଜାତିକୁ ଏସ୍ଟି ତାଲିକାରୁ ବାଦ୍ ଦେଇଛନ୍ତି ବୋଲି ସେମାନେ ଅଭିଯୋଗ କରିବା ସହ ସେବେଠାରୁ କୁଡୁମୀ ଜାତି ଶିକ୍ଷା, ଅର୍ଥନୈତିକ, ସାମାଜିକ ଏବଂ ରାଜନୀତି କ୍ଷେତ୍ରରେ ଅବହେଳିତ ହୋଇ ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। କୁଡୁମୀ ସମ୍ପ୍ରଦାୟ ଅନୁସୂଚିତ ଜନଜାତିର ସମସ୍ତ ମାନଦଣ୍ଡ ପୂରଣ କରୁଥିବା ସତ୍ତ୍ୱେ ସରକାରଙ୍କ ପକ୍ଷରୁ ଛଦ୍ମ ସର୍ଭେର ବାହାନା ଦେଖାଇ ଏସ୍ଟି ତାଲିକାରୁ ବାଦ୍ ଦେବାର ପ୍ରୟାସ କରାଗଲେ ଆଗାମୀ ଦିନରେ କୁଡୁମୀ ଜନଜାତି ସମାଜ ଭୋଟ ବର୍ଜନ କରିବାର ଚରମ ନିଷ୍ପତ୍ତି ନେବାର ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଗାମୀ 7 ଦିନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ତହସିଲଦାର ଯଦି ସଠିକ୍ ସର୍ଭେ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ନ କରନ୍ତି, ଆଗାମୀ 20 ତାରିଖ କୁଡୁମୀ ଜାତି ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦ କରିବେ ବୋଲି ଦାବିପତ୍ରରେ ଦର୍ଶାଯାଇଛି। ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ସମୟରେ ଓଡ଼ିଶା କୁଡୁମୀ ଏକତା ମଞ୍ଚ ରାଜ୍ୟ ଉପସଭାପତି ଉପେନ୍ଦ୍ର ମହାନ୍ତଙ୍କ ସମେତ ଠାକୁରମୁଣ୍ଡା ଶାଖାର ଦିବ୍ୟ ସିଂ ମହାନ୍ତ, ରତିରଞ୍ଜନ ହିନ୍ଦୁଆର, ମାନସ ରଞ୍ଜନ ମହାନ୍ତ, ରଞ୍ଜନ କୁମାର ମହାନ୍ତ, ଦଧିରାମ ମହାନ୍ତ, ରାଧାଶ୍ୟାମ ମହାନ୍ତ, ଜଗା ମହାନ୍ତ, ସନ୍ତୋଷ କୁମାର ମହାନ୍ତ, ସନ୍ତୋଷ ମହାନ୍ତ, ଦିଲୀପ ମହାନ୍ତ, ବିଜୁ ମହାନ୍ତ, ଚିନ୍ମୟ କୁମାର ମହାନ୍ତ, ଚୌଧୁରୀ ମହାନ୍ତ, ଚେମଟୁ ମହାନ୍ତ, ନିରଞ୍ଜନ ମହାନ୍ତ ପ୍ରମୁଖ ଠାକୁରମୁଣ୍ଡା ତହସିଲ ଅଫିସରେ ପହଞ୍ଚି ତହସିଲଦାର ସୁଶ୍ରୀ ସୁପ୍ରିୟାଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.